ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲେଖିଲେ, ଦେବରାଜ ଇନ୍ଦ୍ର ଦିନେ ସ୍ୱର୍ଗରେ ସୁଧର୍ମା ସଭା, ସ୍ୱଧର୍ମ, ଉତ୍ତମ ଧର୍ମ ସମ୍ବନ୍ଧୀୟ ଯେଉଁ ସଭାରେ ଆଲୋଚନା କରାଯାଏ, ସେ ସଭାର ନାଁ ହେଲା ସୁଧର୍ମା ସଭା। ସଭା ବସିଛି। ଅରେଇ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଏ ନିକଟତମ 30 ଖଣ୍ଡ ଗାଁକୁ ନିମନ୍ତ୍ରଣ ପଠେଇ ମହାନ ଜ୍ଞାନୀ ଗୁଣୀ ବାବୁମାନଙ୍କୁ ଡାକିଛନ୍ତି। ସଭାଟି ସୁନ୍ଦର ଦେଖାଯାଉଛି। ବାଙ୍କିର ବଡ଼ମ୍ବାର ଜଣେ ଗାୟକ ମତେ କହିଲେ, ଭାଇ, ପଇସା ବେଶୀ ଦରକାର ନାହିଁ, ଅରେଇ ଅନୁଷ୍ଠାନଟାକୁ ତମେ ଯଦି ଥରେ ଦେଖିଦେବ ନା, ତମେ ଭାବିବ ମୋ ଜୀବନଟା ସାର୍ଥକ ହେଇଗଲା। ଏମିତିଆ ଅନୁଷ୍ଠାନ ସିଏ, ଏତେ ଲୋକ ବସିଥିବେ, ଏତେ ଚୌକି ବସିଥିବ, ଏତେ ବ୍ୟାନର ପୋଷ୍ଟର ମରା ହେଇଥିବ, ତମେ ଦେଖିଦବ ଯଦି କହିବ ଯାହା ହଉ ଜୀବନଟା ମୋର ଧନ୍ୟ।
ଏଥିରୁ ମୋଟାମୋଟି ଆମେ ଜାଣିଲେ ଆମ କଙ୍କାଳ ଫିଟିଲା।
ଆରେ ବାଜାଣି, ସଭାରେ ପଣ୍ଡିତ ମାନେ ବସିଲେ ସଭା ଶୋଭା ପାଏ। ଆଜ୍ଞା, ନଟବର ଧଳ ଚଉପଦୀ ଲେଖିଲେ, ବୁଝିଲୁ? କହିଲେ ଗଭାରେ ନଥିଲେ ଏକ ସମ ଶୋଭା ପାଏ କିରେ। ଏ ମୋର ଜ୍ଞାନୀ ଗୁଣୀ ବାବୁ ମାନେ, ମୋ ମା ମାନେ, ଯେଡ଼େ ସୁନ୍ଦରିଆ ଝିଅଟିଏ ହେଇଥାଉ, ମୁଣ୍ଡରେ ଯଦି କେଶ ନାହିଁ ସିଏ ଶୋଭା ପାଇବନି। ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ, ଇଏ ସଭାରେ ନଥିଲେ ରାଜା ବାବରେ ଦେଶ ସଭା। ଆଜି ସଭାରେ ନଥିଲେ। ସଭାରେ ପଣ୍ଡିତ ମାନେ ରହିଲେ ସଭା ଶୋଭା ପାଏ, ରାଜ୍ୟରେ ରାଜା ରହିଲେ ରାଜ୍ୟ ସଭା ପାଏ। ଦେବରାଜ ଇନ୍ଦ୍ର ସ୍ୱର୍ଗରେ ସଭା କଲେ। ଆଜ୍ଞା, ଏଇ ଅରେଇ ଅନୁଷ୍ଠାନର କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର ବହୁତ ଲୋକଙ୍କ ମୋବାଇଲ କି ସେ ମେସେଜ ପଠେଇକି ନିମନ୍ତ୍ରଣ ପଠେଇଛନ୍ତି, ଭାରତ ସାରା ସେ ନିମନ୍ତ୍ରଣ କରିଦେଇଛନ୍ତି। ଆଜ୍ଞା, ଦେବରାଜ ଇନ୍ଦ୍ର ସଭା କରିଛନ୍ତି, ସଭାରେ କିଏ କିଏ ଅଛନ୍ତି ଲେଖିଲେ। କବି ସୂର୍ଯ୍ୟ ବଳଦେବ ରଥ, ବହି ହେଲା ଚନ୍ଦ୍ରକଳା, ବୁଝିଲୁ? ଓ ମହେନ୍ଦ୍ର ବସିଛନ୍ତି ଆରମ୍ଭେ ସଭା, ଭାରତୀରେ କହୁ ସଭା।
ବାଦ ପାଲା ହଉଛି, ମୁଖ ଟିକେ ଦବ। ମାନେ ଭାଇନା କହିଲେ ଗୋଟା ଗୋଟା ବେଶୀ ଦବନି, ଅନ୍ୟାୟ କରିବନି, ଟିକେ ରକ୍ତ ଖାଲି ବୁହାଇବ।
ହରେ, ମୋ ଭାଇ ବି କହିବି,
ସିଏ ବିଲି ବିଲେଇକି ଆସିବେ ନା।
ମୋ ଭାଇ ସିଏ ଶିକ୍ଷକ, ମୁଁ ଶିକ୍ଷକ, ବୁଝିଲୁ? ଦେବରାଜ ଇନ୍ଦ୍ର ସଭା କରିଛନ୍ତି, ସଭାରେ କିଏ ଅଛନ୍ତି? କିଏ ନବଦିଗିଶ ଏକାଦଶ ନବ ଦିଗିଶ, ଦିଗପାଳ ହେଲେ 10। ଆଜ୍ଞା, 10 ଦିଗପାଳଙ୍କ ଭିତରୁ 9 ଜଣ ଅଛନ୍ତି, ଇନ୍ଦ୍ର ହେଲା ଗୋଟାଏ ଦିଗପାଳ। ଏମିତି 10 ଦିଗପାଳ ବସିଛନ୍ତି, 11 ରୁଦ୍ର ବସିଛନ୍ତି, 12 ଜଣ ସୂର୍ଯ୍ୟ ବସିଛନ୍ତି, ଦ୍ୱାଦଶ ଆଦିତ୍ୟ, 9 ଜଣ ବ୍ରହ୍ମା ବସିଛନ୍ତି। ବାବୁରେ, 9 ଜଣ ବ୍ରହ୍ମା, 12 ସୂର୍ଯ୍ୟ, 11 ରୁଦ୍ର।
ଆମେ ପରମ୍ପରା ଅନୁଯାୟୀ ଗାୟକ ମହାଶୟଙ୍କୁ ସମ୍ମାନିତ କରିବୁ। ମୁଁ ନିବେଦନ କରୁଛି ଶ୍ରୀଯୁକ୍ତ ଅଦେୟ ପ୍ରସାଦ ନାୟକଙ୍କୁ, ସେ ମଞ୍ଚ ଉପରେ ଗାୟକଙ୍କୁ ସମ୍ମାନିତ କରିବେ। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ, ବାଙ୍କି, ଆଠଗଡ଼ ମହାଶୟ, ମୋର ଏ ଉତ୍କର୍ଷ କଳାର ରାଜ୍ୟ ଉତ୍କଳ ମଧ୍ୟରେ ଆପଣଙ୍କ ଦ୍ୱାରା ବିଭିନ୍ନ ପୁରପଲ୍ଲୀରେ ପାଲା ଭଳି ଏକ ସାହିତ୍ୟ ଦର୍ଶନ ପ୍ରଚାର କରି ଆପଣ ଜନମାନସକୁ ସାହିତ୍ୟ ମନସ୍କ କରିପାରିଛନ୍ତି। ଶବ୍ଦ ଛନ୍ଦକୁ ସଙ୍ଗୀତର ସାହିତ୍ୟରେ ବାନ୍ଧି ସାବଲୀଳ ପରିବେଷଣରେ ଉଦ୍ବୁଦ୍ଧ କରିପାରିଛନ୍ତି ଦର୍ଶକମାନଙ୍କୁ। ହେ ମହାନ ସାଧକ, ଆପଣଙ୍କର ଉତ୍କଣ୍ଠାପୂର୍ଣ୍ଣ ସଙ୍ଗୀତ ପରିବେଷଣ ବର୍ତ୍ତମାନର ପରିବର୍ତ୍ତିତ ସମାଜ ପାଇଁ ଏକ ଆହ୍ୱାନ ଆଣିଦେଇଛି। ଆପଣ ସଂସ୍କୃତ ସାହିତ୍ୟ, ପୁରାଣ ଆଦିକୁ ଅତି ସରଳ ଭାଷାରେ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି, ଯାହାକି ପ୍ରକୃତରେ ଅଭିନନ୍ଦନୀୟ। ପ୍ରତିକୂଳତା ମଧ୍ୟରେ ଆପଣ ସାହିତ୍ୟର ଦର୍ଶନକୁ ଶୀର୍ଷକୁ ନେଇ ଭରି ଦେଇଛନ୍ତି ସୃଜନତା। ପୁରାତନ କବିଙ୍କର ଅଭିବ୍ୟକ୍ତି ସଙ୍ଗୀତରେ ଶାଣିତ କରି ବିମୋହିତ କରିଛନ୍ତି କୋଟି ମାନସକୁ। ହେ ମହାନ ବ୍ୟକ୍ତିତ୍ୱ, ଆପଣଙ୍କୁ ଆମ୍ଭ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରି ଆମ୍ଭେ ଉତ୍ସାହିତ ହେବା ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ଜଜ ମହୋଦୟଙ୍କୁ, ଆମର ଅତିଥି ମହୋଦୟ ଆଜି ଆମକୁ ଏଇ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ସମସ୍ତ ଦର୍ଶକମାନଙ୍କର, ଜଜ ମହୋଦୟଙ୍କର, ସମସ୍ତଙ୍କର, ମୋ ମା ମାନଙ୍କର, ଭଉଣୀମାନଙ୍କର, କୁନି କୁନି ପିଲାମାନଙ୍କର, ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।
ଗାୟକ ମହାଶୟଙ୍କ ପାଲାରେ ମୁଗ୍ଧ ହୋଇ ଶ୍ରୀମତୀ ରଶ୍ମିତା ଦାସ ପଦିନୀପାଳ 100 ଟଙ୍କା ପୁରସ୍କୃତ କରିଛନ୍ତି।
ପଦ୍ମିନୀ କର ମହୋଦୟା ଆଉ ରଶ୍ମିତା ଦାସ ମହୋଦୟା, ତାଙ୍କୁ ମଧ୍ୟ ଭଗବାନ ଶଙ୍କର, ମା ଭଗବତୀ ପାର୍ବତୀ, ମା ବିରଜା ଠାକୁରାଣୀ ସଦାସର୍ବଦା ମଙ୍ଗଳ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ ବାବା। ସଭା ଚାଲିଛି ରେ ବାପା। ସଭାରେ ଜଣେ ସଭାପତି ନ ରହିଲେ ସଭା ହବନି ଆଜ୍ଞା। ଶଙ୍କର ଭଗବାନ ସଭାପତି ହେଇଛନ୍ତି। ଏହି ସମୟରେ ଦକ୍ଷ ପ୍ରଜାପତି ବାବୁ ମାନେ ସେଇ ସଭାରେ ଆସିକି ପହଞ୍ଚିଗଲେ। ଦେବତା ମାନେ ଆସନରୁ ଉଠି ଦକ୍ଷକୁ ପ୍ରଣାମ କଲେ। ସମସ୍ତେ ଉଠିଲେ ବାବୁ ମାନେ, ଶିବ ଆସନରୁ ଉଠିଲେ। ସବୁ ଦେବତା ମାନେ ଆସନରୁ ଉଠି ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ। ଆଜ୍ଞା, ସବୁ ଦେବତା ମାନେ ଆସନରୁ ଉଠିଲେ, ଭଗବାନ ଶଙ୍କର ଆସନରୁ ଉଠିଲେ। ଦକ୍ଷ ପ୍ରଜାପତି ଭାବିଲେ, ଏ ଶିବ ହଉଛନ୍ତି ମୋ ଜ୍ୱାଇଁ, ସବୁ ଦେବତା ମାନେ ଏତେ ବଡ ସଭାରେ ମତେ ସମ୍ମାନ ଦେଲେ, କିନ୍ତୁ ଶିବ ମତେ ସମ୍ମାନ ଦେଲେନି। ଅପମାନ ପାଇକି ଦକ୍ଷ ପ୍ରଜାପତି ଘରକୁ ଫେରିଲେ। କେମିତି ଶିବଙ୍କୁ ଅପମାନ ଦେବେ ସେଥିପାଇଁ ଗୋଟେ ଯଜ୍ଞର ଆୟୋଜନ କଲେ। ଆଉ ସେ ଯଜ୍ଞଟିର ନାଁ ଦେଲେ ଶିବ ବିହୀନ ଯଜ୍ଞ। ଯେଉଁ ଯଜ୍ଞକୁ ସମସ୍ତଙ୍କୁ ଡକା ହବ, କିନ୍ତୁ ଶିବକୁ ଡକା ହବ, ଭଗବାନ ଶଙ୍କରଙ୍କୁ ଡାକିବେନି। ଆଜ୍ଞା, ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନ ଦେବା ପାଇଁ ଯଜ୍ଞ ଆରମ୍ଭ କଲେ। ଡାକିଲେ କାହାକୁ? ଜଜ ମହୋଦୟ କହିଲେଣି, ବିଷୟ ଆଗକୁ ଯିବ, ଅଳଙ୍କାର ବେଶୀ ରହୁନି ଆଜ୍ଞା। ହଉ, କାହାକୁ ଡାକିଲେ? ଲେଖିଲେ ଯଦୁମଣି। ଖାଲି ବୋଲି ଯାଉଛି ଆଜ୍ଞା, ଅର୍ଥ କହିବାକୁ ସମୟ ହବନି। ନ ବୋଲିଲେ ସାର୍ ମୋର ବସିଛନ୍ତି, ସାର୍ କହିବେ ଅଳଙ୍କାର ଇଏ ଶିଖିନାହାନ୍ତି। ମୋ ଭାଇ ଆସିଲେ ସମାଲୋଚନା କରିବେ। ଆପଣ ଜ୍ଞାନୀ ଗୁଣୀ ବାବୁ ମାନେ କହିବେ ଇଏ ଅଳଙ୍କାର ଶିଖିନାହାନ୍ତି। ଲେଖିଲେ ଯଦୁମଣି ମହାପାତ୍ର କୁମ୍ଭ ଅଗସ୍ତି ସଂସର୍ଗୀ ଭୃଗୁ କପିଳ ମରୀଚି।
ଋଷିମାନେ ଆଇଲେ, ମାତଙ୍ଗ, କୁମ୍ଭ, ଅଗସ୍ତି, ଭୃଗୁ, କପିଳ, ମରିଚି,
କୋଉ କୋଉ ମୁନି ଋଷି? 1, 2, 3, 4, 5। ମଲା ତ ସେ ଆଇଲା କେମିତି?
ଶାଣ୍ଡିଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ, ଶୁକ, ବରାହ, ଲୋମାଞ୍ଚ, ରାମ, ସତ୍ୟାନନ୍ଦ, ଏତିକି ଋଷି ତାଙ୍କ ଶିଷ୍ୟମାନେ।
7, 8, 9, 10, 11, 12, 13, 14, 15।
ଖାଲି ଋଷି ସାଧୁମାନେ ଆସିଲେ ହବନି, ବ୍ରାହ୍ମଣ ମାନେ ଆସିଲେ।
ଋଷି ଆଉ ନା ନା,
ଯଜ୍ଞକୁ ବ୍ରାହ୍ମଣ ମାନେ ଆସିଲେ ଆଜ୍ଞା।
କୋଉ କୋଉ ବ୍ରାହ୍ମଣ ଆସିଲେ?
କେଉଁ ବ୍ରାହ୍ମଣ ଆସିଲେ? ଲେଖିଲେ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା କହିଲେ, ଅଇଲେ ଦୂର ଦେଶୁ ଭୂସୁର ମାନେ ଅଟନେ ଅଟେକ ସାମବେଦେ ଆଗମ ଶାସ୍ତ୍ର ବିଦ୍ୟମାନ। ଋକ୍, ଯଜୁ, ସାମ, ଅଥର୍ବ ତିନି ପଦ। ସାରେ ତିନି ପଦ ଲେଖିଛନ୍ତି ବ୍ରଜନାଥ ବଡ଼ଜେନା। କେଉଁ କେଉଁ ବ୍ରାହ୍ମଣ? ସାରେ କାଉଳିଆ କରୁଛନ୍ତି, ମୁଁ ଆଗକୁ ଟିକେ ଦରକାର ହେଇକି ଯାଉଛି। ଋକ୍ ବେଦୀୟ ବ୍ରାହ୍ମଣ, ଅଥର୍ବବେଦୀ ବ୍ରାହ୍ମଣ, ସାମବେଦୀୟ ବ୍ରାହ୍ମଣ, ଯଜୁର୍ବେଦୀ ବ୍ରାହ୍ମଣ, ଅନେକ ଶାସ୍ତ୍ର ପୁରାଣ ଜାଣିଥିବା ପଣ୍ଡିତ ବ୍ରାହ୍ମଣ ମାନେ ଆସିଲେ। ଯଜ୍ଞ ଆରମ୍ଭ ହେଲା, ଦେବତା ମାନେ ଆସିଲେ, ଯଜ୍ଞ ଚାଲିଲା। ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଶିବଙ୍କୁ ନିମନ୍ତ୍ରଣ ଦେଲେନି। ନାରଦ ଆସିକି ପହଞ୍ଚିଗଲେ। ନାରଦ ଦେଖିଲେ, କହିଲେ ଆରେ ଯଜ୍ଞ ହଉଛି, ଯେଉଁଠି ଯଜ୍ଞରେ ଶିବ ନାହାନ୍ତି ସିଏ କି ଯଜ୍ଞ? ଶିବ ଅର୍ଥ ହେଲା ମଙ୍ଗଳମୟ। ଆଜ୍ଞା ଏ ବାବୁମାନେ, ଯେଉଁ ଗାଁରେ ଶିବ ମନ୍ଦିର ଅଛି ସେ ଗାଁର ସଦାବେଳେ ଉନ୍ନତି ହବ ଆଜ୍ଞା। ଆମ ପୂର୍ବପୁରୁଷ ମାନେ ପ୍ରତି ଗାଁରେ ଶିବ ମନ୍ଦିର କରିଛନ୍ତି। କାହିଁକି? ଶିବ ହେଲେ ମଙ୍ଗଳମୟ। ନାରଦ ତେଣେ ଭାବିଲେ ଶିବ ଆସିନାହାନ୍ତି ଭଲେ, ଇଏ କେଉଁ ଯଜ୍ଞ ହବ? ନାରଦ ଚଳିଲେ ହବ।
ଶିବ ନାହିଁ ଯୋଉ ଯଜ୍ଞରେ, ସେ କୋଉ ଯଜ୍ଞକୁ ଲେଖା? ଏ ବାବୁ, ତମ ଗାଁରେ ସେଇ ଯୋଉ ବିପଦ ବେଶୀ ହଉଛି ଆଜ୍ଞା।
ହରେ ଭାଇ, ନାରଦ ଯେତେବେଳେ ପହଞ୍ଚିଲେ ଦେଖିଲେ ଶଙ୍କର ଭଗବାନ ନାହାନ୍ତି, ତାଙ୍କୁ ଭଲ ଲାଗିଲାନି। ନାରଦ ଯାଇକି କୈଳାସ ପର୍ବତରେ ପହଞ୍ଚିଲେ। ଭଗବାନ ଶଙ୍କରଙ୍କର ପତ୍ନୀ ଦକ୍ଷ ପ୍ରଜାପତିଙ୍କର ଝିଅ, ତାଙ୍କ ନାଁ ହେଲା ସତୀ। ସତୀଙ୍କୁ କହିଲେ ନାରଦ, କହିଲେ ସତୀ, ତମ ବାପା ଗୋଟା ଯଜ୍ଞ କରିଛନ୍ତି,
ମୋ ବାପା
ସବୁ ଦେବତା ମାନଙ୍କୁ ଡାକିଛନ୍ତି, ବ୍ରାହ୍ମଣ ମାନଙ୍କୁ ଡାକିଛନ୍ତି, ମୁନି ଋଷି ମାନଙ୍କୁ ଡାକିଛନ୍ତି, ତମ ସ୍ୱାମୀ କି ସେ ନିମନ୍ତ୍ରଣ ଦେଇନାହାନ୍ତି।
ଏ କେତେ ବଡ କଥା କରିଛନ୍ତି।
ଏଇ କଥା କହିଦେଇ ନାରଦ ଚଳିଲେ, ମନେ ମନେ ବାପୁ ବିଚାର କରି। ସତୀ ଭାବିଲେ ମୋ ସ୍ୱାମୀ କି ଅପରାଧ କଲେ, ମୋ ବାପା ତାଙ୍କୁ ଡାକିଲେନି।
ଏତେ ବଡ ଯଜ୍ଞ କଲେ ମୋ ସ୍ୱାମୀ
ଶିବଙ୍କ ପାଖରେ ସତୀ ପହଞ୍ଚିଲେ, କହିଲେ ସ୍ୱାମୀ, ହେ ଆରାଧ୍ୟ ଦେବତା, ମୁଁ ତା ପୁଅରେ
ଭାଇ ସ୍ୱାମୀ, ସ୍ୱାମୀ ଆଜ୍ଞା
ତୁ କାହିଁକି କହୁଛୁ କି ତତେ?
ସମୟ ନାହିଁ।
ଜୟ ତ ମହୋଦୟ ବାରମ୍ବାର ପରା କହୁଛନ୍ତି, ବିଷୟ ଆଗକୁ ନବା ନା, ଘଣ୍ଟାଏ ଗଲାଣି
ଫୁଟେଇଲେ ହବନି।
ଆଜ୍ଞା। ଭଗବାନ ଶଙ୍କରଙ୍କୁ ସତୀ ଠାକୁରାଣୀ କହିଲେ, ହେ ଶଙ୍କର ଭଗବାନ ସ୍ୱାମୀ ଦେବ, ମୋ ବାପା ଯଜ୍ଞ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ ଆଜ୍ଞା,
ଗୋଟାଏ ଫାକ୍ଟ୍ରି ତାଙ୍କର ଆଉ
60 ଝିଅ, 60 ଝିଅ ଭିତରୁ ସତୀ ନାମକ ଝିଅକୁ ଶିବ ବାହା ହେଇଥିଲେ। ଶିବଙ୍କୁ ଅନୁରୋଧ କଲେ, କହିଲେ ମୁଁ ଯଜ୍ଞ ଦେଖିବାକୁ ଯିବି।
ଖାଲି ଅନୁମତି।
ମନରେ ତାଙ୍କର ରହିଲା ମୋ ବାପାଙ୍କୁ ପଚାରିବି ମୋ ସ୍ୱାମୀକୁ କାହିଁକି ଡାକିଲେ। ମା ମାନେ ବାବୁ ମାନେ ଶୁଣ, ଶିବ ଏଇଠି ମନା କଲେ, କହିଲେ ସତୀ ଆପଣ ମାନଙ୍କର ନଟବର ଧଳ ଲେଖିଲେ। କହିଲେ କନ୍ୟା ମାତା ପୁରୋହିତ ଗୁରୁ ବିନା ନିମନ୍ତ୍ରଣରେ ଅପମାନ ନିଶ୍ଚିତ। ଏତିକି ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ଅପମାନ ପାଇବ। ଆରେ ବାପ ଘରକୁ ନିମନ୍ତ୍ରଣ ଦରକାର ନାହିଁ, ଯିବ। ଯଦି କୌଣସି ଜାଗାରେ ଅସୁବିଧା ଅଛି, ସମସ୍ୟା ଅଛି, ସେ ଜାଗାକୁ ବାପ ଘରକୁ ବିନା ନିମନ୍ତ୍ରଣରେ ଗଲେ ଅପମାନ ପାଇବ। ସତୀ ବାରମ୍ବାର ଅନୁରୋଧ କଲେ, ଶିବ ନାହିଁ କଲେ। ମା ମାନେ, ସ୍ୱାମୀ ଯଦି ମନା କରିବ କୌଣସି ସ୍ତ୍ରୀ କି ତୁ ବାପ ଘରକୁ ଯାଆନି, ସ୍ୱାମୀ କଥା ନ ମାନିକି ଯେଉଁ ସ୍ତ୍ରୀ ଘରୁ ଗୋଡ଼ କାଢିକି ଯିବ, ଆଜ୍ଞା କଣ ହବ ଶୁଣୁ। ଶିବ ଠାକୁର ମନା କଲେ, କହିଲେ ସତୀ ତୁମେ ଯାଆନି। ଶୁଣିଲେନି ସତୀ। ସତୀ ଅନୁରୋଧ କଲେ, ଅନୁରାଗରେ କବି ହେଲେ ବ୍ରଜନାଥ ବଡ଼ଜେନା, ବହି ହେଲା ଅମ୍ବିକା ବିଳାସ। ଅନୁରାଗରେ କାନ୍ତ ଆଗରେ ବିନୟ ଭାବେ କହି କହିଲେ ସତୀ ପିତା ପ୍ରତି ଜାଗତ ଯିବା ପାଇଁ। ସତୀ ବାହାରିଲେ, ବାରମ୍ବାର ଅନୁରୋଧ କଲେ, ହେ ମୋ ବାପାଙ୍କ ଯଜ୍ଞ ଦେଖିବାକୁ ମୁଁ ଯିବି, ମତେ ଅନୁମତି ଦିଅ। ଶିବ ମନା କଲେ କଣ ହବ? ସତୀଙ୍କୁ ଛାଡ଼ିଲେ, ନନ୍ଦୀ ଭୃଙ୍ଗୀକି ଡାକିଲେ, କହିଲେ ନନ୍ଦୀ ଭୃଙ୍ଗୀ, ମାଙ୍କୁ ସାଙ୍ଗରେ ନେଇ ତୁମେ ଯାଅ ଶଙ୍କର ଭଗବାନଙ୍କ ଘରକୁ।
ତମେ ବଡିଗାର୍ଡ ହେଇକି ଯିବ।
ହଉ, ନନ୍ଦୀ ଭୃଙ୍ଗୀ ତେଣେ ଗଲେ, ସତୀ ଠାକୁରାଣୀ ଗଲେ, ମିଳିଲେ। ରଖିଥିଲେ ନାରାୟଣ, ମୋର ପଣ୍ଡିତ ବିଦ୍ୱାନ ରହି ଇଏ ପାଲା ଶୁଣୁଥିବା କହି।
ବୁଢା ଯୋଉ ଘଉଛି ଖାଲି ଆଉ।
ଆକୁ ଦେଖେ ବୁଢା କେତେ କମ୍ପଉଛି।
ଆରେ ପୁଅ, ଇଏ ଧୀର ସ୍ଥିରରେ ଯାଇଥାନ୍ତୁ, ସାର ପରା ହେପଟୁ ସୁଇଚଟା ମାରି ଦଉଛୁ।
ଆଜ୍ଞା।
ତାହେଲେ ଯୋଉଟା
ସେ ଚଞ୍ଚଳ ଚଞ୍ଚଳ ଯାଅ, ଆଉ ଗୋଟିଏ ଥାକ ହେବ କଣ, ଆଉ ଜଣେ ଭାଇ ଆସୁଛନ୍ତି, ଇଏ କହିବେ ତ ଅଛି।
ସବୁ ଗୀତ ହେଇଯାଉଛି।
ବୁଝିଲୁ? ସତୀ ନନ୍ଦୀ ଭୃଙ୍ଗୀକୁ ସାଙ୍ଗରେ ଧରିକି ପହଞ୍ଚିଗଲେ ଯଜ୍ଞ ସ୍ଥାନ।
ଦକ୍ଷ ଯୋଉଠି ଯଜ୍ଞ କରୁଛନ୍ତି।
ଦକ୍ଷ ଯୋଉଠି ଯଜ୍ଞ କରୁଥିଲେ। ଭାଇ ମୋ ସାନ ଭାଇ ସିଏ ମାଷ୍ଟରକୁ ମୁଁ ମାଷ୍ଟର। ଯାହା ହଉ ସିଏ ବହୁତ ଗୁଡ଼ିଏ ଅନୁଷ୍ଠାନ ବୁଲିଲେଣି ଆଜ୍ଞା। ଯାହା ହଉ ମୋ ଭାଇ ଆସିଛନ୍ତି, ମୁଁ ଅଳଙ୍କାର ଛାଡ଼ି ଯାଉଛି, ଭାଇ ସମାଲୋଚନା କରିବନି, କାହିଁକି ନା ମତେ ସମୟ ଅଭାବ, ବହୁତ ବହି କହିବାର ଅଛି। ବହି ଆରମ୍ଭ ହେଇନି ଆଜ୍ଞା, ବହି ଆରମ୍ଭ କରିନି ଏପର୍ଯ୍ୟନ୍ତ।
ବହି ହେଇନାହିଁ। ଏଇଟା କଣ ତମେ ସବୁ ମଲାଟ କଥା କହୁଛ?
ଇଏ ତା ପୂର୍ବ ଆଭାସ କହୁଛି, ବହି ଏପର୍ଯ୍ୟନ୍ତ ଆରମ୍ଭ ହେଇନି
ନାଇଁ, ବହି କାଲି ହବ।
ଆଜ୍ଞା। ସତୀ ଠାକୁରାଣୀ ପହଞ୍ଚିଲା ଯଜ୍ଞ ସ୍ଥାନରେ। ସାର୍ ଆମର ଗୋଟେ ହାତୀ ଠିଆ କରିଛନ୍ତି, ଯିଏ ଆସିବ ସେଇଟା ଫାଟକ ବୋଲି ଆମେ ଜାଣିବା। ମୁଁ ତ ଜାଣିପାରିଲିନି, ମତେ ଦେଖାଯାଉନି, ମୁଁ ଅବାଟରେ ପଳେଇ ଯାଇଛି।
ବାଡ଼େଇ ହେଲେ
ଜଣେ ବାପୁ କଣ କଲେ, କହିଲେ ଆଜ୍ଞା ଏକରେ ଆସନ୍ତୁ।
ଇଆଡ଼େ କେତେ କଳା ଗାୟକ।
ଦକ୍ଷ ପ୍ରଜାପତି ଯୋଉ ଯଜ୍ଞ କରିଥିଲେ, ସେ ଯଜ୍ଞରେ ଆଜ୍ଞା କାହାକୁ ଠିଆ କରିଥିଲେ ଜାଣିକରି ଲେଖିଲେ ଯଦୁମଣି ମହାପାତ୍ର। ଏ ପୁଅ, ହେମନ୍ତ ପ୍ରତରେ ଗୁମଟ ଦ୍ୱାର, ଜାଳ ଭରିତ ପ୍ରହରା ତାର। ଆରେ ଗୋଟା ଦ୍ୱାରୀ ଠିଆ ହେଇକି 24 ଘଣ୍ଟା ଯାକ ଶୋଇଛି, 24 ଘଣ୍ଟା ଯାକ ଅନେଇଛି।
ଏ ରଖ ହୋ ତମ ପାଲା, ହେ ପାଲା ବନ୍ଦ କର ତମେ।
କଣ ହେଲା?
ଭାଇ, ଏମିତି ଗୋଟେ ଦ୍ୱାରୀ ଅଛି, ସେ 24 ଘଣ୍ଟା ଯାକ ଶୋଉଛି, 24 ଘଣ୍ଟା ଯାକ ଠିଆ ହଉଛି। ହଁ, ଏମିତି ପାଲା ଗାଉଛ ତମେ ସବୁ।
ଆରେ ଶୁଣୁ ଶୁଣୁ, ଗୋଟା ଦ୍ୱାରିକି ଦକ୍ଷ ପ୍ରଜାପତି ଠିଆ କରିଛନ୍ତି, ସିଏ 24 ଘଣ୍ଟା ଯାକ ଅନେଇଥବ, 24 ଘଣ୍ଟା ଯାକ ଶୋଇଥିବ। କେମିତି ଲେଖିଲେ ଯଦୁମଣି? କହିଲେ ଦୃଶ୍ୟ ପୁଣ୍ଡରୀକ କୁମୁଦ କରି, ଇଏ ଦୃଶ୍ୟ ପୁଣ୍ଡରୀକ କୁମୁଦ ଗୋଟା ଆଖି ପଦ୍ମ ଆଖି, ଦିନ ଯାକ ପଦ୍ମ ଆଖିଟା ଚାହିଁବ, ରାତି ହେଲେ କଇଁ ଆଖିଟା ଶୋଇବ। ଦିନ ବେଳେ ଶୋଇବ କଇଁ ଆଖି, ପଦ୍ମ ଆଖିରେ ଚାହିଁବ। ରାତି ହେଲେ ପଦ୍ମ ଆଖିଟା ଶୋଇବ, କଇଁ ଆଖିରେ ଚାହିଁବ। ତେଣୁ ସେ ସଦାବେଳେ ଅନେଇଥାଏ, ସଦାବେଳେ ଶୋଇବ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।